ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ବହୁତ ଭଲରେ ଥାନ୍ତୁ ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ଏବେ ଜଷ୍ଟ ଶୋଇକି ଉଠୁଛି। ତ ଏବେ 9ଟା ହେଇଗଲାଣି ସମୟ। ତ ଆପଣଙ୍କ ସହିତ ନା ବହୁତ କଥା ହେବି, କିନ୍ତୁ ତା ପୂର୍ବରୁ କହିଦେବି, ଆପଣ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁମାନେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି କ'ଣ କରିବେ? ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଟପିକ୍ ଉପରକୁ ଯିବା। ଟପିକ୍ଟି ନା ମୁଁ ସବୁ କ୍ଲିପ୍ ଗୁଡ଼ିକ ନେଇଯାଇଛି, କିଛି ପୋଷ୍ଟ କରିପାରିନି। ତ ସବୁ ଜାଗାରେ ଆଉ ସେଗୁଡ଼ା ଟିକେ ନେଟ୍ ପ୍ରୋବ୍ଲେମ୍ ପାଇଁ ମୁଁ ଏଠି କରିପାରୁନି। ଭିଡ଼ିଓ ଯେହେତୁ ବହୁତ ଲମ୍ବା ହୋଇଯାଉଛି, ତ ସେଥିପାଇଁ ମୁଁ କରିନି। ଆଉ ଆଜିର ଭିଡ଼ିଓଟା ଭାବୁଛି ଏଥିରେ ମୁଁ ପୋଷ୍ଟ କରିଦେବି ମୋ ନେଟ୍ ହିସାବରେ। ତ କାଲି ନା ବହୁତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କାଲି ଆମେ ବହୁତ ଜାଗା ଦେଖିଲୁ, ବହୁତ ଜାଗା ବୁଲିଲୁ। ପୁରୀ ସ୍ନାନ ପୂର୍ଣ୍ଣିମା ପାଇଁ ଏତେ ଭିଡ଼ ହେଇଛି, ଏତେ ଭିଡ଼, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଲୋକ ଏବେଠୁ ବି ରହିବାକୁ ଲାଗିଲେଣି। ଆଉ ଆମେ ତ ହଠାତ୍ ଏମିତି ପଳେଇ ଆସିଥିଲୁ, କାହିଁକିନା ଠାକୁର ଅଣସର ଘରେ ପଡ଼ିଯିବେ, ଜ୍ୱରରେ ଶୋଇଯିବେ, ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତଥାପି ପୁରୀ ବହୁତ ଜାମ୍। କାଲି ଆମେ ବହୁତ ଚେଷ୍ଟା କଲୁ, ଆଗ ପଳେଇଲୁ ସମୁଦ୍ର କୂଳ ଜାମ୍ ଦେଖିକିରି। ଯେତେବେଳେ ଆସିଲୁ 11ଟା ବେଳକୁ ମନ୍ଦିର ଗଲୁ, ତଥାପି ଆମେ ଯାଇପାରିଲୁନି। ମାନେ ଏମିତି ଲାଗିଲା କି ଆଜି ମାନେ ମରିଯିବୁ ବୋଧେ, ମାନେ ଏମିତି ଚାପି ଦେଉଥିଲେ, ଏତେ ରସ୍ ସେ ଭିତରେ ଥିଲା, ବହୁତ କଷ୍ଟଦାୟକ ଥିଲା। ଜଗନ୍ନାଥଙ୍କୁ ଦେଖି ହେଉନଥିଲା ବିଲକୁଲ। ଲୋକ ଏତେ କି ମାନେ ଜମା ଦେଖି ହେଉନଥିଲା। ଏମିତି ରଥଯାତ୍ରାର ଭିଡ଼ ହେବନି। ତ କାଲି ରାତି 3ଟା ପର୍ଯ୍ୟନ୍ତ ଠାକୁରଙ୍କର ଖୋଲା ଥିଲା। ତ ଆମେ ମନ୍ଦିର ଭିତରେ ଆରାମସେ ଟିକେ ରହିଲୁ। ଆମେ ଗୋଟେ ରାତିରେ ଏତେ ସୁନ୍ଦର ଦର୍ଶନ କରିଛୁ, ଆପଣ ବିଶ୍ୱାସ କରିପାରିବେନି। ତାଙ୍କର ବେଶ ଆମେ ଦେଖିଲୁ 12:30ରେ, ପୁରା ଲୋକ ଖାଲି ହେଇଗଲେ। ତ ଠାକୁରଙ୍କୁ ସଜଉଥାନ୍ତି। ତାପରେ ଦେବଦାସୀ ଯେତେବେଳେ ନାଚିବାକୁ ଆସିଲେ, ଦେବଦାସୀ ନାଚିଲେ ଜଗନ୍ନାଥ ଶୁଅନ୍ତି ନା, ନହେଲେ ଶୋଇବେନି। ତ ସେତେବେଳେ ଆମକୁ ନନା ମାନେ କହିଲେ କି ଏଥର ଜଗନ୍ନାଥ ଶୋଇବେ ଆଉ ବାହାରକୁ ଯାଅ। ଜଷ୍ଟ ସେମାନେ ଗଲେ ଦେବଦାସୀ ମାନେ ମନ୍ଦିର ଭିତରକୁ, ଦେବଦାସୀ ନାଚିଲେ ଜଗନ୍ନାଥ ଶୁଅନ୍ତି। ଏ କଥା ତ ଆପଣମାନେ ଜାଣିଥିବେ। ଆଉ ତାପରେ ଆମେ ପଳେଇ ଆସିଲୁ ବାହାରେ। ମନ୍ଦିର ଭିତରୁ ଆସିଲା ବେଳକୁ ପ୍ରାୟତଃ 2ଟା, ଆଉ ରୁମ୍ରେ ପହଞ୍ଚିଲା ବେଳକୁ 2ଟା 10-20 ହେଇଯାଇଥିଲା। ଯେହେତୁ ଆମେ ମନ୍ଦିର ପାଖାପାଖି ଅଛୁ, ବଡ଼ଦାଣ୍ଡରେ ଅଛୁ। ଆଉ ଆସିକି ଶୋଇଲୁ। ଆଉ ଶୋଇଲା ପରେ ଆଉ ଆପଣ ଜାଣିଛନ୍ତି କେତେ ଟାୟାର୍ଡ଼, ଚାଲି ଚାଲି ପାଦରେ ଏତେ ପେନ୍, ଆପଣ ଜାଣିଛନ୍ତି ନା ମୋ ଦେହ ବିଷୟରେ, ପାଦରେ ଏତେ ପେନ୍। ସେଇଥିରେ ମୁଁ ସମୁଦ୍ର କୂଳକୁ ଚାଲିଛି, କାରଣ ଏଇ ଜାମ୍ରେ ଅଟୋ ବି ଯାଉନଥିଲା। ଅଟୋ ତ ବହୁତ ସ୍ଲୋ ଯିବ, ଆଉ ଚାଲିକି ଗଲେ ଲୋକ ଫାଷ୍ଟ ଯିବ। ସେଇଥିପାଇଁ ମୁଁ ଦେଖିଲି ଏ ଜାମ୍ରେ ଅଟୋ ନେଇକି କିଛି ଲାଭ ନାହିଁ, ଆମେ ଚାଲିକି ଯିବା। ଚାଲିକି ଗଲୁ ସମୁଦ୍ର କୂଳ, ଏମିତି ଯୁଆଡ଼େ ଯୁଆଡ଼େ ଗଲୁ। ଆଉ ଗୋଟିଏ କଥା, ଆପଣଙ୍କୁ ସେଇ ଭିଡ଼ିଓଟି ମୁଁ ଦେଖେଇବି। ଭାଇ ବୋହୂ ଦେଢ଼ଶୁର ପୁଅ, ମାନେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଯେଉଁ ଗୁମ୍ଫା ଟାଇପ୍ର ସେ କୂଅଟି ହେଇଛି, ଗୋଟେ ମାନେ ଭୟଙ୍କର ଦୃଶ୍ୟ ସିଏ ଥିଲା ମୋ ପାଇଁ। ମୋତେ ଲାଗୁଥିଲା ଏତେ ଡର। ତ ଦେଢ଼ଶୁର ବସିଥିଲେ ବୋଲି ଲକ୍ଷ୍ମୀ ତଳେ ସୁଡ଼ଙ୍ଗ କରିକି ପାଣି ଆଣିଥିଲେ, କୂଅ କରିଥିଲେ। ସେଇଠିକି ମୁଁ କେବେ ଦେଖିନଥିଲି, ଆଜି ପର୍ଯ୍ୟନ୍ତ ଦେଖିଲି। ଆଉ ସେ କୂଅଟି ଏତେ ଗଭୀର, ଏତେ ଚଉଡ଼ା, ଏତେ ଅନ୍ଧକାର, ଯେମିତି ଗୋଟେ କାଳି କୋଠରୀ ଭଳିଆ ଲାଗୁଥିଲା, ଯେମିତି ଗୋଟେ ଭୟଙ୍କର ଦୃଶ୍ୟ। ତା ଭିତରୁ ଶବ୍ଦ ଆସୁଥିଲା। ଆଉ ପାଣି ମୁଁ ମୋବାଇଲ ଲାଇଟ୍ ପକେଇକି ଦେଖୁଥିଲି, କିନ୍ତୁ ସେ କୂଅକୁ ଦେଖିପାରୁନଥିଲି। ମୋବାଇଲ ଲାଇଟ୍ ସେଥିରେ ଆସୁନଥିଲା, ମୋବାଇଲ ଲାଇଟ୍ ତା ଭିତରକୁ ଯାଉନଥିଲା। ଗୋଟେ ଆଶ୍ଚର୍ଯ୍ୟର କଥା କି ମୁଁ ସେ ସୁଡ଼ଙ୍ଗରେ କିନ୍ତୁ ଲାଇଟ୍ ଅଛି। ଓହ୍ଲେଇକି ଯିବା ପାଇଁ ବହୁତ କଷ୍ଟ ଥିଲା ସେ ସୁଡ଼ଙ୍ଗରେ ଓହ୍ଲେଇକି ଯିବା ପାଇଁ ତଳକୁ। ତଥାପି ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବା ପାଇଁ ମୁଁ ଯାଇଥିଲି। କିନ୍ତୁ କୂଅ ଭିତରକୁ ଯେତେବେଳେ ଲାଇଟ୍ଟା ପକାଉଛି, କିନ୍ତୁ ଲାଇଟ୍ କୂଅକୁ ନେଉନି। ମାନେ ଭଗବାନଙ୍କର, ମାଆଙ୍କର କି ମହିମା ସିଏ, ସେ କୂଅକୁ ଦେଖି ହେଉନଥିଲା, କିନ୍ତୁ ଅନ୍ଧାରରେ ଦେଖି ହେଉଥିଲା କୂଅଟା, ମାନେ କାଳି ଘନ ଅନ୍ଧାର। ଯେତେବେଳେ ମୁଁ କୂଅକୁ ଦେଖୁଥିଲି, ବହୁତ ଚଉଡ଼ା, ବହୁତ ଗଭୀର, ମାନେ ସେ କୂଅ କେଉଁଠୁ ଆସିଛି, କେତେ ତଳେ, କେତେ ଉପରୁ କେତେ ତଳ, ମାନେ ଗୋଟେ ଅଲଗା ଟାଇପ୍ର ମୋତେ ସେ କୂଅଟି ଲାଗିଲା।
ଯେତେବେଳେ ମୁଁ ଦେଖିଲି ତ ତଳକୁ ନେଇ ମୋତେ ବହୁତ ମୋଟା ଆଉ ତାଗଡ଼ା ନାଗସାପ ଯେମିତି କୂଅ ଚାରିପଟ ଯାକ ବୁଲି ଯାଉଛି, କୂଅ ଚାରିପଟ, ଆଉ ଶବ୍ଦ ଯେମିତି ସର୍ପ ଶବ୍ଦ, ଯେମିତି ମାନେ ଜଗିଛନ୍ତି ସିଏ, ସେ କୂଅରେ ଅଛନ୍ତି, କୂଅ ଚାରିପଟ ଯାକ ଯେମିତି କେହି ଶକ୍ତି ଅଛନ୍ତି, ସେ ଟାଇପ୍ର ମୋତେ ଅନୁଭବ ହେଉଥିଲା। ଶେଷରେ ମୋ ଲୋମ ସବୁ ଟାଙ୍କୁଳି ଉଠିଲା। ଲାଷ୍ଟରେ ମୁଁ ଯେତେବେଳେ ଭିଡ଼ିଓଟି କରିବା ପାଇଁ ବହୁତ ଚେଷ୍ଟା କରୁଥିଲି କି କୂଅଟି କେମିତି ମୁଁ ଦର୍ଶକମାନଙ୍କୁ ଦେଖେଇବି, ସେତେବେଳେ ଧୀରେ ଧୀରେ ମୋତେ ଗୋଟେ ଛାନିଆ ପଶିଗଲା ଆଉ ଦେହରୁ ଝାଳ ବୋହିବାରେ ଲାଗିଲା, ଲୋମ ଟାଙ୍କୁଳି ଉଠିଲା। ମୁଁ ବାଧ୍ୟ ହେଇକି ସେତେବେଳେ ମୁଁ ଆସିଛି। ଆଉ ଆପଣ ସେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ଏଇଥିରେ ମୁଁ ଦେଇବିନି ସେ ଭିଡ଼ିଓଟି, କାରଣ ସେଟା ଅଲଗା ଫୋନରେ ମୋର ଆଉ ଗୋଟେ ରେକର୍ଡ଼ ହେଇଛି, ତ ନେଟ୍ ସେଥିରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତେଣୁ ଆଜି ମୁଁ ଏଇ କଥାଟି ଆପଣଙ୍କ ପାଖରେ ଜଣେଇଲି ଏଇଥିପାଇଁ କି ଏବେ ଆମେ ବସିଛୁ, ଆଜି ଆଉ କୁଆଡ଼େ ଯାଇପାରିବୁନି, ଦିନ ସାରା ରେଷ୍ଟ କରିବୁ। ସନ୍ଧ୍ୟା 5ଟା 6ଟାରେ ମୁଁ ସମୁଦ୍ର ଯିବା ପାଇଁ ଭାବି ନେଇଛି। ତାପରେ ଆମେ ପ୍ରତ୍ୟେକଟି କଥା ଜାଣିବା। ଆଉ କାଲି ବହୁତ ଗୁଡ଼ିଏ କଥା ଆମେ ଜାଣିବାକୁ ପାଇଲୁ, ବହୁତ କିଛି। ଏତେ ପୁରୀକି ଆସିକି ଏଇ ଭିତରେ ଏମିତି ଯେମିତି ବୃନ୍ଦାବନରେ ଆପଣ କିଛି ଜାଣିପାରିବେନି, ଯଦି ଜଣାଶୁଣା ଥିବେ ତ ସବୁ ଜାଣିପାରିବେ, ଯଦି ଆପଣ ଜଣାଶୁଣା ନଥିବେ ଜଣେ ଲୋକ କିଛି ଜାଣିପାରିବନି କେଉଁଠି କ'ଣ ତାଙ୍କର ଲୀଳାଖେଳା। ସେମିତି ଏଇଟାକୁ ଆପଣ ବୃନ୍ଦାବନ କହିବେ ତ କିଛି ଭୁଲ ହେବନି। ଆଉ ପ୍ରଥମ ଏଇଟା ଦ୍ୱିତୀୟରେ ଏବେ ଯିବ, ତ ଶ୍ରୀକ୍ଷେତ୍ର ହେଉଛି ବୃନ୍ଦାବନ ସାଙ୍ଗରେ ସମାନ, ଆପଣ ଜାଣିଛନ୍ତି। ତ କାଲି ଆମେ ଭାଇ ବୋହୂ ଦେଢ଼ଶୁର କୋଉଠି ଦେଖିକି ମୋତେ ରାତି ସାରା ଜ୍ୱର, ବହୁତ ଜ୍ୱର ରାତି ସାରା। ଆପଣ ମୋତେ ଦେଖିକି ବି ଜାଣିପାରୁଥିବେ ବହୁତ ଜ୍ୱର। ଆଉ ମାନେ ଏମିତି ଭଗବାନ ହେ ଜଗନ୍ନାଥ, ଏମିତି ଲାଗୁଥାଏ ସେ ସମୟଟା, ଏମିତି ଥିଲା ସେ ସମୟଟା, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଉ ତାପରେ ପରେ ମୋତେ ଜ୍ୱର ହେଇଯାଇଛି, କିନ୍ତୁ ସକାଳକୁ ଆପେ ଜ୍ୱର ଠିକ୍ ହେଇଛି। ମୁଁ ଚା ଫା ଟିକେ ଟିକେ ପର୍ଯ୍ୟନ୍ତ ଗାଧେଇନି, ବ୍ରସ୍ ବି କରିନି, ବସିଛି। ଆଉ ଭଉଣୀ ବି ଅଛି, ରୁମ୍ ଝାଡ଼ୁ ପୋଛା ଲାଗୁଛି, ସେଇଥିପାଇଁ ଆମେ ଟିକେ ମୁଁ ଆସିକି ବାଲକୋନିରେ ବସି, ଆପଣ ଦେଖିପାରୁଥିବେ ଏଇଟା ବାଲକୋନିଟା। ଆଉ ବାଲକୋନିରେ ହିଁ ଅଛି, ବହୁତ ବଢ଼ିଆ ଜାଗାରେ ଅଛି। ଆଉ ଏପଟେ ତ ମନ୍ଦିରକୁ ଯିବାକୁ ରାସ୍ତା, ଏପଟ ରାସ୍ତାଟା ଆମର ହେଉଛି ନରେନ୍ଦ୍ରକୁ ଯିବାକୁ ରାସ୍ତାଟା। ତ ମାଙ୍କଡ଼ ସବୁ ପଳେଇ ଆସୁଛନ୍ତି ନା, ସେଥିପାଇଁ ଏମିତି ଜାଲି ସିଷ୍ଟମ୍ କରିଛନ୍ତି। ଏଠି ଟିକେ ମୋତେ ଆରାମ ଲାଗିବ, ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମୁଁ ବସିଗଲି। ତ ଏଇସବୁ ଘଟଣା। ଏଇ ଜାଗାରେ ଆମେ ମାନେ ରହିଛୁ, ବହୁତ ଲୋକ ରହିଛନ୍ତି, ସବୁ ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି। କିଛି କିଛି ଲୋକ ରୁମ୍ ବି ଖାଲି କରୁଛନ୍ତି। ଟିଭି ଲାଗିଛି, ଟିଭିଟା ଚାଲୁ କରିଦେଇଥାନ୍ତେ।
ଏଟା ପ୍ଲଗ୍ କଢ଼ା ହେଇଯାଇଛି।
ହଁ।
ବଢିଆ କଥା।
ତ ଆମେ ଏବେ ଗାଧୁଆ ପାଧୁଆ କରିକି ଟିଫିନ୍ କରିବାକୁ ଯିବୁ, ଟିଫିନ୍ ଫିଫିନ୍ କରିକି ପୁରା ଶୋଇବୁ।
ଫାଇନାଲି ନରେନ୍ଦ୍ରରେ ଗାଧୋଇବା ଡିସିସନ୍ ନେଇଗଲି। କଥା ଅଛି, ଗୀତ ଅଛି, ନରେନ୍ଦ୍ରରେ ବୁଡ଼ ଦଉ ଦଉ ବୁଡ଼ି ମରି ଯାଆନ୍ତି କିଲୋ ନା କ'ଣ ଗୀତଟା ଅଛି ନା। ତ ନରେନ୍ଦ୍ର ବସିଛି ଆଉ ଗାଧେଇବି, ଗାଧଉଛି ବି, ଆପଣ ଦେଖିପାରୁଥିବେ ହାଲତରୁ। ଚାଲନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପଡ଼ିବୁ ପଡ଼ିବୁ।
ଆରେ ଲିଜାରେ, ମୋ ପୁଅକୁ ଛାଡ଼ିଦିଅ, ପଠେଇ ଦିଅ। ଏଇ ଆସ।
ତ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ମୁଁ ନରେନ୍ଦ୍ରରେ ଏଇ ବ୍ଲଗ୍ଟି ଆରମ୍ଭ କରିବା ପାଇଁ ମୁଁ ପ୍ରଥମେ ତ ପହଁରା ଶିଖିଲି। ତ କେମିତି ପହଁରା ଯାଏ ଏଇଠି ଅଛି। ତ ପୁରୀରେ ମୁଁ ସେଇ ଜିନିଷଟା ମୋତେ କରାଗଲା ଆଗ, ତାପରେ ଅଧଘଣ୍ଟା ପରେ ମୁଁ ଶିଖିଲି ପାଣିରେ ବୁଡ଼ିବା, ବାହାରିବା, ନିଶ୍ୱାସ ନେବା, ଛାଡ଼ିବା ଆଉ ପହଁରିବା, ଏଇସବୁ ଜିନିଷ ତ ମୁଁ ଶିଖିଲି, କାହିଁକିନା ଏସବୁ ନଥିଲା ମୋ ପାଖରେ ସମ୍ଭବ। ତ ଏଇ ଜିନିଷଟା ହିଁ ଖାସ୍ କରିକି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି ଆରମ୍ଭ କରିବା ପାଇଁ ମୁଁ ଶିଖିବାକୁ ପଡ଼ିଲା। ଶିଖେଇବା ବାଲା ବି ଅଛନ୍ତି, ଆପଣ ଚାହିଁଲେ ବି ପହଁରା ଶିଖିପାରିବେ, ନିଜକୁ ନିଜେ ଅସୁବିଧାରେ ପାଣିରେ ବଞ୍ଚେଇ ପାରିବେ। ତ ସେଇଟା ମୋତେ ଏଇଠି ଶିଖିବାକୁ ପଡ଼ିଲା। ଆଉ ଶିଖିଲା ପରେ ମୁଁ ଯେଉଁ ସର୍ଟ ନେଇଛି ଆଉ ଯେଉଁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚଉଛି, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ଆପଣ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଧଇଁ ସହିତ ହେଇଯାଉଛି ପ୍ରବଳ ମାତ୍ରାରେ, କାରଣ ହଠାତ୍ ଏସବୁ ଶିଖେଇବା ଆଉ ହଠାତ୍ ଏସବୁ ରିଆକ୍ସନ୍ ଦେଖେଇବା ବହୁତ କ୍ରିଟିକାଲ୍ ଦିଅନ୍ତି ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୋତେ ସବୁ ଖୋଲିବାକୁ ପଡ଼ିଲା ଦେହରୁ, କାରଣ ପାଣି ଭିତରେ ବହୁତ ଗଭୀର ଅଛି ନରେନ୍ଦ୍ର, ବହୁତ ଗଭୀର। ଆଉ ମାନେ ଏଇଠୁ ଟିକେ ଆଗକୁ ଗଲେ ଗୋଡ଼ ହାତ ପାଉନି, ବହୁତ ଗଭୀର ପାଣି ବି ବହୁତ। ଆଉ ଯେଉଁମାନେ ଗାଧଉଛନ୍ତି ଏଇ ମୁହଁରେ ମୁହଁରେ ଗାଧଉଛନ୍ତି ପାଖରେ ଭିତରକୁ, କିନ୍ତୁ ମୁଁ ଯେ ସାହସ କରିକି ଭିତରକୁ ଯାଇଥିଲି। ଆପଣ ପୁରା ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ ଆଗକୁ ଆଉ କ'ଣ ଅଛି ଦେଖିବା। ଏଠିକି ନରେନ୍ଦ୍ରରେ ବୁଡ଼ିକି ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ଆଇସ୍କ୍ରିମ୍ ମଉସା ଏଇଠି ତ ଆଇସ୍କ୍ରିମ୍ ଖାଉଛି ଏଠିକି।
ତମେ କେତେ ରଖିଲ କି? ଅଧିକା ଦେଇଦେଇଛ 10 ଟଙ୍କା।
ଦେଇଦିଅ।
ଏଇଠି ବା।
ହଁ, 10 ଟଙ୍କା। ହଁ, ଗୋଟେ 10 ଟଙ୍କା କଏନ୍ ଥିଲା, ମୁଁ ଆଉ ଦେଖିନି।
ହୁଁ, ଏଠି ଏପଟକୁ ଆ। ପୋଖରୀ ଦେଖନ୍ତୁ, ପୋଖରୀଠୁ ଆସିକି ରାସ୍ତା ଉପରେ ଅଛୁ, ଆଇସ୍କ୍ରିମ୍ ସବୁ ଖାଉଛୁ। ଆଉ ଏତେ ଗାଧେଇକି ବୁଡ଼ିକିରି ବି ଆଇସ୍କ୍ରିମ୍ ଖିଆ ଚାଲିଛି। ଭାରି ମଜା ଲାଗିଲା, ଶାନ୍ତି ଲାଗିଲା। ଆପଣ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆମେ ଆଉ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣିକି ଖାଉଛୁ। ଆଣୁ ଆଉ ଗୋଟେ ଗୋଟେ।
ଆଉ ଗୋଟେ?
ହଁ।
ମତେ ଆଉ ଦେଲ।
ଅରେଞ୍ଜଟା ଦେଇଦିଅ।
ଅରେଞ୍ଜଟା କ'ଣ ଲାଗେ? ମତେ ଏଇଟା ଭଲ ଲାଗେ।
ଚୋକଟା, ଗୋଟେ ଚୋକ ଆଣେ, ଗୋଟେ ଅରେଞ୍ଜ ଆଣେ।
ଚୋକ, ଗୋଟେ ଅରେଞ୍ଜ।
ଥଣ୍ଡା ଧରିବ, ଗୋଟେ ଥର ଧରିବ, ଦେହ ଖରାପ ହବ ଆଉ କଣ।
ଥଣ୍ଡା ତ ଧରିବ।
50 ଟଙ୍କା ପାନ, 50 ଟଙ୍କା ପାନ ଏମିତି 20 ଟଙ୍କା ଆଣିଥିଲି, ସରିଲାଣି, 150 ଟଙ୍କା ଶୁଖି ଯାଉଛି।
ଗୋଟେ ଅରେଞ୍ଜ ଆଉ ଗୋଟେ ଚୋକଟେ ଦେଇଦିଅ, ଚୋକୋବାର ଗୋଟେ।
20 ଟଙ୍କା ଦେଇଛନ୍ତି, ତାଙ୍କୁ ଦେଇଦେବା।
ହଁ।
ଅରେଞ୍ଜ ଭଲ ଲାଗୁନି? ଅରେଞ୍ଜ।
ହଁ।
ପଳେଇଲେ, ପଳେଇଲେ।
ସିଧା ଆସିବୁ, ହଁ, ସିଧା ଆସିବୁ, ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ ବ୍ରହ୍ମଗିରି ରାସ୍ତା ଛାଡ଼ିବୁ।
ନରେନ୍ଦ୍ର ପାଖରୁ ଆଇସ୍କ୍ରିମ୍ ଖିଆ, ବୁଡ଼ା, ଗାଧୁଆ ସବୁ ଭିଡ଼ିଓ ଟିକେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଥମ୍ବନେଲ୍ ଦେଖିଦିଅନ୍ତୁ, ଥମ୍ବନେଲ୍ କ'ଣ ଅଛି, ତାପରେ ଆପଣ।